ବଡ଼ ଦୁଃଖଦ ଖବର ଯାହା ରହିଛି, ବିହାରରେ ଓଲଟିଛି ଓଡ଼ିଶା ବସ୍। ତେବେ ଏଥିରେ 35 ଯାତ୍ରୀ ଆହତ ହୋଇଛନ୍ତି। ତେବେ ବିହାରର ମୁହାନିଆରେ ଓଲଟିଛି ଏହି ଓଡ଼ିଶାର ବସ୍। ଏ ଦୁର୍ଘଟଣାରେ ତିନି ଜଣ ଗୁରୁତର ହୋଇଥିବା ବେଳେ 35 ଯାତ୍ରୀ ଆହତ ହୋଇଛନ୍ତି। ତେବେ ଉତ୍ତରପ୍ରଦେଶ ପ୍ରୟାଗରାଜ ମହାକୁମ୍ଭ ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ସୂଚନା ମୁତାବକ, ଭୋଗରାଇରୁ 70 ଯାତ୍ରୀ ମହାକୁମ୍ଭ ମେଳା ଯାଉଥିଲେ। ଉଭୟ ଆହତ ଓ ଗୁରୁତରମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ବଡ଼ ଦୁଃଖଦ ଖବର ଯାହା ରହିଛି, ବିହାରରେ ଓଲଟିଛି ଓଡ଼ିଶା ବସ୍। ତେବେ ଏଥିରେ 35 ଯାତ୍ରୀ ଆହତ ହୋଇଛନ୍ତି। ତେବେ ବିହାରର ମୁହାନିଆରେ ଓଲଟିଛି ଏହି ଓଡ଼ିଶାର ବସ୍। ଏ ଦୁର୍ଘଟଣାରେ ତିନି ଜଣ ଗୁରୁତର ହୋଇଥିବା ବେଳେ 35 ଯାତ୍ରୀ ଆହତ ହୋଇଛନ୍ତି। ତେବେ ଉତ୍ତରପ୍ରଦେଶ ପ୍ରୟାଗରାଜ ମହାକୁମ୍ଭ ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ସୂଚନା ମୁତାବକ, ଭୋଗରାଇରୁ 70 ଯାତ୍ରୀ ମହାକୁମ୍ଭ ମେଳା ଯାଉଥିଲେ। ଉଭୟ ଆହତ ଓ ଗୁରୁତରମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।